Hello friends, welcome to my channel Sushree Education Point. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3 ଏର ସମାଧାନ କରିବା। ତାର 1 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ବିଟ୍ ଦେଲା 3x plus 2x, 3x plus 2x equal to 3 plus dash whole into x। ଏଠି ସହଗ ଗୁଡ଼ିକୁ ଅଲଗା କରାଯାଇଛି। ତ ଏଠି 3 ପ୍ଲସ୍, ଏଠି ଆମେ କ'ଣ ଲେଖିବା? 2 ଲେଖିବା। ଏକ୍ସକୁ ଏକ୍ସ ରହିଲା। 3 ପ୍ଲସ୍ 2 ସମାନ କେତେ ହେଲା? 5x। ସେକେଣ୍ଡ ବିଟ୍ ଦେଲା 5x plus 7x। ଏଠି ଡ୍ୟାସ୍ ଦେଇଛି, ଏଠି ଲେଖା ହେବ 5 ପ୍ଲସ୍ 7x। 5 7 ମିଶିଲା କେତେ ହେଲା? 12। ଲେଖା ହେଲା 12x। Third bit minus 6x plus 4x। ଏଠି ଲେଖା ହେବ ମାଇନସ୍ 6, ଲେଖା ହେବ ପ୍ଲସ୍ 4। ମାଇନସ୍ 6 ପ୍ଲସ୍ 4 ସମାନ କେତେ ହେବ? ସବୁବେଳେ ଆମେ ଜାଣିଛେ, ବଡ଼ରୁ ସାନ ଫେଡ଼ା ହେଇକି ବଡ଼ର ଚିହ୍ନ ଦିଆଯାଏ। ତେଣୁ ମାଇନସ୍ 6, ଏଠି ମାଇନସ୍ ଋଣାତ୍ମକ ସଂଖ୍ୟା ଯେଉଁ ଚିହ୍ନଟା ବଡ଼ ଅଛି, ତ ବଡ଼ରୁ ସାନ ଫେଡ଼ା ହେବ। 6ରୁ 4 ଫେଡ଼ା ହେଲା 2, ତ ବଡ଼ର ଚିହ୍ନ ଦିଆହେବ, ମାନେ minus 2, minus 2x। IV minus 2x minus 3x equal to, ଏଠି ଲେଖା ହେବ minus 2 plus minus 3, minus 2 plus minus 3x ସମାନ minus 5x। X minus 2x equal to, ଏକ୍ସର ସହଗ ଏଠି କିଛି ନାହିଁ, ମାନେ ଆମେ 1 ଅଛି, ତେଣୁ ଏଠି 1 ଲେଖିବା। ଏଠି ହେଲା ମାଇନସ୍ 2, ତ 1 ପ୍ଲସ୍ ମାଇନସ୍ 2 ସମାନ minus 1x, minus 1x ବା ଏଇଟା ହେଲା ମାଇନସ୍ ଏକ୍ସ। ଏବେ 2 ନମ୍ବର କରିବା। 2 ନମ୍ବର ଦେଇଛି, ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କର। ତ 4x ଓ 3x equal to କେତେ ହେବ? 4x plus 3x ସମାନ 7x। ଏଇଟା ସେକେଣ୍ଡ ବିଟ୍ ଦେଲା 2x ଓ ମାଇନସ୍ 3x, ତ 2x plus minus 3x equal to minus x। Third bit minus 3x cube, minus 3x cube plus minus 2x cube equal to, ଏଠି ହେବ minus 5x cube। Fourth bit ଦେଲା minus 5x square plus 2x square। ତ ସବୁବେଳେ ବଡ଼ରୁ ସାନ ଫେଡ଼ା ହେଇକି ବଡ଼ର ଚିହ୍ନ ଦିଆହେବ। ତ ଏଇଟା ହେଲା ମାଇନସ୍ 3x square। ଭି ଦେଲା 4x plus minus 4। ଏଇଠି ଆମର ଏଇଟା ସଦୃଶ ପଦ ନୁହେଁ, ତ ଏଇଠି ରହିବ 4x, 4x ରହିଲା, ମାଇନସ୍ 4। ଭି I ଆସିଲା 2x square plus 3, 2x square plus 3, ଆମେ ଯୋଗ କରିବା ଏକ୍ସ ସ୍କୋୟାର ପ୍ଲସ୍ 1। ତ ଫାର୍ଷ୍ଟ ଆମେ କ'ଣ କରିବା? ସଦୃଶ ପଦଟାକୁ ଏକାଠି କରିଦେବା, 2x square plus x square। ତାପରେ ସଂଖ୍ୟା ଗୁଡ଼ାକୁ ଅଲଗା କରିଦେବା। 3 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଲା? 2x square plus x square ମିଶିଲା 3x square plus 3 plus 1 equal to 4। V double I, x square plus 1 plus x minus 1। ତ ଏଇଠି plus 1 minus 1 cancel, ରହିଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏବେ ଭିର ଟ୍ରିପଲ୍ I କରିବା। X square plus 3 plus 2x plus x plus 1। ଏଠି ସଜେଇକି ଲେଖିଦେବା, x square plus 2x plus x। ସଂଖ୍ୟା ଗୁଡ଼ାକ ଅଲଗା ରଖିଦେବା ସଜେଇକି। ତ ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସକୁ ଏକ୍ସ ମିଶିଲା ହେଲା 3x plus 3 plus 1 equal to 4। ଏବେ 3 ନମ୍ବର କରିବା, ଶୂନ୍ୟସ୍ଥାନ ପୂରଣ କର। 3x plus 2x equal to, ଏଠି ହେବ 5x। Second bit dash plus x equal to 8x। ଏଠି କ'ଣ ହେବ? 7x plus x, 7x plus x equal to 8x। Third bit 2x plus dash equal to 6x। ତ ଏଠି କେତେ ହେବ ଆମର? 4x। 2 ଏକ୍ସରେ 4x ମିଶିଲେ 6x ହେବ। 3x plus 4x equal to 4x plus dash। ଏଠି କ୍ରମ ବିନିମୟ ନିୟମ ବ୍ୟବହାର ହେଇଛି। ତ 3 ଏକ୍ସକୁ ପ୍ଲସ୍ 4x ଯାହା, 4x plus 3x ସେଇଆ। ତ ଏଠି ଲେଖା ହେବ କେତେ? 3x। V 2x plus 5x equal to, ଏଠି ଲେଖା ହେଲା 5x plus 2x equal to 7x। ତାପରେ VI 2x plus 5y plus z equal to, ଏଠି ଲେଖା ହେବ 2x plus 5y, 2x plus 5y plus z equal to 2x plus z plus 5y। ଏବେ 4 ନମ୍ବର କରିବା। 4 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କର। ଫାର୍ଷ୍ଟ ବିଟ୍ ଦେଲା 2x plus 3x plus 5x। ତ ଏଠି ଆମେ 2x plus 3x plus 5x equal to କେତେ ହେବ ମିଶାଇ ଦେବା। ଏଠି ହେଲା 10x, ଯୋଗ ଦିଆହେବ। 5x square plus x square plus 3x square, ଏଠି ହେବ କେତେ ମିଶିଲେ 5 3 8 1 9, 9x square। Third bit 2x cube plus 3x cube plus 4x cube। ଯେହେତୁ ଏଗୁଡ଼ା ସବୁ ସଦୃଶ ପଦ ଅଛି, ତେଣୁ ଆମକୁ ମିଶାଇବା ପାଇଁ ସୁବିଧା ହେଉଛି। 2 3 5 4 9, 9x cube। ଏବେ ଫୋର୍ଥ ବିଟ୍ କରିବା। ଫୋର୍ଥ ବିଟ୍ ଦେଲା 3x square plus 2x ଓ x square plus 3x। ତ ପ୍ରଥମେ ଆମେ ତାକୁ ଲେଖିଦେବା ସଜାଡ଼ିକି, 3x square plus 2x plus x square plus 3x। ସଦୃଶ ପଦକୁ ସଜାଡ଼ି ଦେବା, 3x square plus x square plus 2x plus 3x। ତ ଏଇଠି 3x square plus x square ହେଲା 4x square plus 2x plus 3x ଯୋଗ ହେଲେ 5x। ତ ଆନ୍ସର୍ ହେଲା 4x square plus 5x। ଏବେ VI number କରିବା, ସରି, ଭି ନମ୍ବର କରିବା। ଭି ନମ୍ବର ଦେଇଛି x cube plus 3 ଓ 4 minus x square plus x। ତ ଏଇଠି ଆମେ ଲେଖିଦେବା ଯୋଗ ଦେଇକି x cube plus 3 plus 4 minus x square plus x। ତାପରେ ସବୁ ସଦୃଶ ପଦକୁ ଏକାଠି କରିକି ସଜାଇକି ଲେଖିଦେବା ଘାତ ଅନୁସାରେ, x cube plus x square, sorry, minus x square plus x plus 3 plus 4। ତ ଏଇଟା ହେଲା x cube minus x square plus x plus 7। ଏଇଟା ହେଲା ଆନ୍ସର୍। ତାପରେ ଆସିଲା VI। VI ଦେଲା 2x square plus x minus 2 ଓ x plus 2। ତ ଲେଖିବା ଆମେ ସଜେଇକି 2x square plus x minus 2 plus x plus 2, x plus 2 ରହିଲା। ଏଇଠି ମାଇନସ୍ 2କୁ ପ୍ଲସ୍ 2 କଟିଗଲା, ଏଠି ରହିଲା କେତେ? 2x square ଆଉ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ଦୁଇଟା ଏକ୍ସ ମିଶିଲେ ଏଠି ହେଲା 2x। ତ ଏଇଟା ହେଲା ତାର ଆନ୍ସର୍, ଯୋଗଫଳ। ତାପରେ VII, 5 minus 2x plus x square x square plus 2x minus 5। ତ ଏଇଠି ଆମେ ସଜେଇକି ଲେଖିବା, 5 minus 2x plus x square plus x square plus 2x minus 5। ତ ଏଇଠି କଟାକଟି କରିଗଲା, ଏଠି ହେଲା ପ୍ଲସ୍ 5କୁ ମାଇନସ୍ 5 କଟିଲା, ମାଇନସ୍ 2 ଏକ୍ସକୁ ପ୍ଲସ୍ 2 ଏକ୍ସ କଟିଗଲା। ତ x square plus x square ମିଶିଲେ ଆମର 2 ଏକ୍ସ ସ୍କୋୟାର ହେଲା। ଏବେ ଆସିଲା ଆମର VIII, 3x minus 2 plus x square। ଆଗ ସଜେଇକି ଲେଖିଦେବା, 3x minus 2 plus x square plus x square plus 3x minus 2। ଆମେ ତାପରେ ସଦୃଶ ପଦ ଗୁଡ଼ାକୁ ଏକାଠି ଲେଖିଦେବା। ତ x square plus x square, ଏଠି ପ୍ଲସ୍ 3 ଏକ୍ସ, ଏଠି ପୁଣି ଏଠି plus 3x minus 2 minus 2। X square x square ମିଶିଲା 2 x square, plus 3 ଏକ୍ସକୁ 3 ଏକ୍ସ ମିଶିଲେ 6x, minus 2 minus 2 ମିଶିଲେ minus 4। IX number, 1 plus 2x square minus 3x plus 2x plus 3 plus 4x square। ପ୍ରଥମେ ଆମେ ସଦୃଶ ପଦକୁ ସଜାଡ଼ିକି ଲେଖିଦେବା। 2x square ତା ପାଖକୁ ନେଇ ଆସିବା, plus 4x square minus 3x, ତାପରେ ପ୍ଲସ୍ 2x, ତାପରେ ସଂଖ୍ୟା ଗୁଡ଼ାକୁ ରଖିଦେବା, ପ୍ଲସ୍ 3 ପ୍ଲସ୍ 1।
ତ 2x square plus 4x square ମିଶିଲା 6x square minus 3x plus 2x। ଏଠି ବଡ଼ରୁ ସାନ ଫେଡ଼ା ହେଇକି ବଡ଼ରୁ ଚିହ୍ନ ଦିଆହେବ। ତ minus 3x plus 2x ସମାନ minus x plus 3 plus 1 equal to 4। X bit କରିବା, 2x square minus 4x minus 3 plus 4x plus 3 minus 2x square। So Z ଏଠି 2x plus 2x ସ୍କୋୟାରକୁ ମାଇନସ୍ 2x square କଟିଲା, ମାଇନସ୍ 4x କୁ ପ୍ଲସ୍ 4x କଟିଲା, ମାଇନସ୍ 3 କୁ ପ୍ଲସ୍ 3 କଟିଗଲା। ତ ଆନ୍ସର୍ ଏଠି ଆସିଲା 0। Thank you.